ଆମେରିକାର ହ୍ୟୁଷ୍ଟନରେ ହାଉଡି ମୋଦି ଭଳି ଥାଇଲାଣ୍ଡର ବ୍ୟାଙ୍କକରେ ହେବ ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା 6ଟାରେ ବ୍ୟାଙ୍କକରେ ପ୍ରବାସୀ ଭାରତୀୟଙ୍କ ଏହି ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବୋଧନ କରିବେ ମୋଦି। ଏଥିପାଇଁ ଆଜି ସକାଳୁ 3 ଦିନିଆ ଥାଇଲାଣ୍ଡ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମ ବ୍ୟତୀତ ଆସିଆନ, ଇଷ୍ଟ ଏସିଆ ଏବଂ ରିସେଫ୍ ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିବେ ମୋଦି। ଥାଇଲାଣ୍ଡରେ ବାସ କରୁଥିବା ଭାରତୀୟମାନେ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ସହିତ ମିଶି ଏହି ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହାପରେ ଗୁରୁ ନାନକ ଦେବଙ୍କର ଉଦ୍ଦେଶ୍ୟରେ ଏକ ମୁଦ୍ରା ଏବଂ ତାମିଲ ଗ୍ରନ୍ଥ ତିରୁକୁରାଇର ଥାଇ ଭାଷାରେ ଅନୁବାଦିତ ପୁସ୍ତକର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ହ୍ୟୁଷ୍ଟନରେ ହାଉଡି ମୋଦି ଭଳି ଥାଇଲାଣ୍ଡର ବ୍ୟାଙ୍କକରେ ହେବ ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା 6ଟାରେ ବ୍ୟାଙ୍କକରେ ପ୍ରବାସୀ ଭାରତୀୟଙ୍କ ଏହି ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବୋଧନ କରିବେ ମୋଦି। ଏଥିପାଇଁ ଆଜି ସକାଳୁ 3 ଦିନିଆ ଥାଇଲାଣ୍ଡ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମ ବ୍ୟତୀତ ଆସିଆନ, ଇଷ୍ଟ ଏସିଆ ଏବଂ ରିସେଫ୍ ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିବେ ମୋଦି। ଥାଇଲାଣ୍ଡରେ ବାସ କରୁଥିବା ଭାରତୀୟମାନେ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ସହିତ ମିଶି ଏହି ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହାପରେ ଗୁରୁ ନାନକ ଦେବଙ୍କର ଉଦ୍ଦେଶ୍ୟରେ ଏକ ମୁଦ୍ରା ଏବଂ ତାମିଲ ଗ୍ରନ୍ଥ ତିରୁକୁରାଇର ଥାଇ ଭାଷାରେ ଅନୁବାଦିତ ପୁସ୍ତକର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି।